ମୋ ନାଁ ସନ୍ଧ୍ୟାରାଣୀ ବେହେରା ଆଉ ମୁଁ ତୁ ଖରା ମୁଁ ଛାଇର ସାରା ଚରିତ୍ର କରୁଛି ସରସ୍ୱତୀ। ଆଉ ଓଡ଼ିଶାବାସୀ ତ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଉ କ'ଣ କହିବି। Thank you so much. ପ୍ରଥମେ ତ ଓଡ଼ିଶାବାସୀଙ୍କୁ ପୁରା ଧନ୍ୟବାଦ ଜଣେଇବି ଯେ ଆମର ଅଲରେଡ଼ି 300 ଏପିସୋଡ଼ ଆଜି ପୂରଣ ହେଲା ଆଣ୍ଡ ବର୍ଷେ ହେଇଗଲା ଆମ ସିରିଏଲକୁ। ବର୍ଷେ ହେଲା, ଏତେ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି, ତ ସେଇଥିପାଇଁ ମୁଁ ବହୁତ ବହୁତ ଖୁସି। ଏମିତି ଭଲ ପାଇବା ଆଗକୁ ଆପଣମାନେ ଦେଉଥାନ୍ତି ସିରିଏଲକୁ ଆଉ ଏମିତି ଆମର ନମ୍ବର ୱାନ୍ ହେଇକି ଥାଉ ଆମ ସିରିଏଲ। ଆଉ 300 କ'ଣ, 600, 1200 ଏପିସୋଡ଼ ଯାଉ, ଆହୁରି ଆଗକୁ ଯାଉ, ଏମିତି ଭଲ ପାଇବା ଦେଉଥାନ୍ତୁ। ଧନ୍ୟବାଦ। ହଉ, ତ ଆଜି ଗୋଟେ ସିନ୍ କଲୁ ଆମେ, ଯେଉଁଟାକି ମାନିନୀ ବିରୁଦ୍ଧରେ ତ ସବୁବେଳେ ଆମେ ବୋହୂମାନେ ଲାଗି ରହିଥାଉ। ତ ମୁଁ ବଡ଼ ଅପାଙ୍କୁ କହୁଛି, ଅପା, କି ଭାଗ୍ୟ ଆମର, କି କପାଳ ନେଇ ଆମେ ଜନ୍ମ ହେଇଛେ। ଇଚ୍ଛା ତ ହଉଛି ମୁଣ୍ଡକୁ ପିଟି ଦେବା ପାଇଁ ପଥରରେ। ଆମେ ଯାହା ବି ପ୍ଲାନ୍ କରୁଛେ ସବୁ ଫେଲ୍ ହଉଛି। ମୁଁ ତ ଭାବିଥିଲି ଏଜେ ହଉଛନ୍ତି ଏ ଘରର ସିଂହ, କିନ୍ତୁ ନାଇଁ, ସେ ଏଜେ ବି ସେ ମାନିନୀ ପଛରେ ମୂଷା ଭଳିଆ ହଉଛନ୍ତି। ଆଉ ଅନ୍ୟମାନଙ୍କ କଥା ତ ଛାଡ଼, ଯଦି ଏମିତି ହେଲା ନା, ଆଉ କିଛି ଦିନ ପରେ ସେ ମାନିନୀ ଏ ଘରର ମାଲିକାଣୀ ହେଇକି ରହିବ ଆଉ ତମେ ତା କାମ ବାଲି ହେଇ ଘରେ ରହିବ। ମୁଁ ଯାହା କହୁଛି ମନ ଦେଇ ଶୁଣ ଅପା। ଏଇଟା ଯଦି ଆଗକୁ ନ ହବ ତାହେଲେ ମୋ ନାଁ ଚେଞ୍ଜ କରିଦେବା। ବାହାରେ ତ ଶୁଣୁଛି, ବାହାରେ ତ ପ୍ରଶଂସା ବି ମିଳୁଛି, ଗାଳି ବି ଶୁଣୁଛି ଲୋକମାନଙ୍କଠୁ, ଯେହେତୁ ମାନିନୀକୁ ହଇରାଣ କରୁଛୁ। ତ ତାଙ୍କ ଗାଳି ହିଁ ଆମ ପାଇଁ ଆଶୀର୍ବାଦ। ଏମିତି ଆଶୀର୍ବାଦ ସବୁବେଳେ କରୁଥାନ୍ତୁ।
ଆପଣ ଜାଣିନାହାନ୍ତି ନା ପଚାରୁଛନ୍ତି? ଆଉ ମୋ ନାଁ ସମସ୍ତେ ଜାଣିଛନ୍ତି, ପୁରା ଓଡ଼ିଶା ସାରା ଜାଣିଛନ୍ତି ମୁଁ ମାନିନୀ। ତ ଆପଣ ଯେତେବେଳେ ପଚାରୁଛନ୍ତି, ଆପଣ ଦେଖୁନାହାନ୍ତି। ତ ଆପଣଙ୍କୁ ମୁଁ କହିବି କି ତୁ ଖରା ମୁଁ ଛାଇ ସୋମବାର ଶନିବାର ରାତି 8:30ରେ ଦେଖନ୍ତୁ। ତାପରେ ଆପଣ ଏଇ କ୍ୱେଶ୍ଚନଟା ପଚାରିବେନି ମୋ ନାଁ କ'ଣ। ତ ଆପଣମାନଙ୍କୁ ସମସ୍ତଙ୍କୁ, ଯେହେତୁ ନ୍ୟୁ ଇୟର୍ ଆସିବାକୁ ଯାଉଛି, ତ ନୂଆ ବର୍ଷର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କ ଜୀବନରେ ମାନେ ଖୁସି ଭରିଦଉ ଏଇ ନୂଆ ବର୍ଷ। ତ ଆଉ ଏଜେ ମାନିନୀ ତୁ ଖରା ମୁଁ ଛାଇ ପରିବାରର ବି ଜୀବନରେ ଖୁସି ଭରିଦଉ, କାହିଁକିନା ଏବେ 300 ଏପିସୋଡ଼ ହେଇଗଲାଣି ଅଲରେଡ଼ି। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯଦି ଏମିତି ଥିବ ତ ଆଗକୁ ବଢ଼ି ଚାଲିବ। ଆଉ ସିରିଏଲ୍ ବି ବହୁତ ଭଲରେ ଚାଲୁଛି, ଯେମିତି ଚାଲିବ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ମାନିନୀର ଗୋଟେ ନୁହଁ, ଏମିତି ତିନିଟା ଅଛି ବହୁତ। ତ ଛୋଟ ଛୁଆଠୁ ବଡ଼ ଯାଏଁ ଗୋଟେ ଡାଇଲଗ୍ ଜାଣିଛନ୍ତି, ସେଟା ହେଉଛି "ବି ହାପି, ନୋ ବିପି"। ଆଉ ଏମିତି ଅଛି "ମାନିନୀ here, no fear". ତ ଏଇସବୁ ଡାଇଲଗ୍ ମୁଁ କୁହେ ମାନେ ରେଗୁଲାରଲି ସବୁ ଡାଇଲଗ୍ରେ। ମାନିନୀ ସମସ୍ତଙ୍କୁ ଡରେନି। ମାନିନୀ ଯେହେତୁ ଛୋଟ ଛୋଟ ଭୁଲ କରିଦିଏ, ତ ସମସ୍ତେ ଗାଳି କରନ୍ତି। ସମସ୍ତଙ୍କର ମାନେ ରୁହେ ଯେ ଛୋଟ ଛୋଟ କଥାରେ ଭୁଲ କରିଦେଉଛି, ଏ କରୁଛି, ସେ କରୁଛି। ବଟ୍ ମାନିନୀ ନୁହେଁ କି ଏମିତି ସବୁବେଳେ। ଏବେ ସେ ବହୁତ ଚେଞ୍ଜେସ୍ ହେଲାଣି, କାହିଁକିନା ଏଜେ ମୋତେ ସପୋର୍ଟ ଯେବେଠୁ କଲେଣି, ମୋ ଲାଇଫ୍ରେ ବହୁତ ଚେଞ୍ଜ ଆସିଲାଣି। ମୁଁ ଧୀରେ ଧୀରେ ଭୁଲ କରିବା କମିଲାଣି। ତ ଏବେ ଯେଉଁ ମାନିନୀକୁ ଆପଣ ଦେଖୁଛନ୍ତି, ମାନେ ଆଗରୁ ତ ମାନିନୀ ଥିଲା ଏମିତି ଯିଏ ଯାହା କହିଦେଉଥିଲା, କାନ୍ଦୁଥିଲା, କ'ଣ କରୁଥିଲା। ବଟ୍ ଏବେ ମାନେ ମୁଁ ଏଜେ ଦେଖିଥିବେ ଆପଣମାନେ, ଏଜେ ମୋଠୁ ମଙ୍ଗଳସୂତ୍ର ଛିଡ଼େଇ ଦେଇଥିଲେ। ଗୋଟେ ସିନ୍ ହେଇଥିଲା, ମଙ୍ଗଳସୂତ୍ର ଛିଡ଼େଇଥିଲେ, କାହିଁକି ନା ତିନି ବୋହୂମାନେ ପ୍ଲାନ୍ କରିଥିଲେ କି ମୋତେ ଏଜେଙ୍କ ଆଗରେ ଖରାପ କରିକି ଆମ ଦୁଇଜଣଙ୍କ ଭିତରେ ଫାଟ ସୃଷ୍ଟି କରିଥିଲେ, ଯେଉଁଥିପାଇଁ କି ମୋ ଭୁଲ ବୋଲି ଭାବିକି ମୁଁ ଘରକୁ ବି ପଳେଇଥିଲି। ତାପରେ ମୁଁ ଯେଉଁ ଏବେ ଫେରିଛି, ଖାଲି ମାନିନୀ ନୁହଁ, ମାନିନୀ 2.0 ହେଇକି ଫେରିଛି। ତ ମାନିନୀ ଏବେ ଆଉ ବସିକି କାନ୍ଦିବନି, ଇଏ କରିବନି। ମାନିନୀ ଏବେ ବହୁତ ଷ୍ଟ୍ରଙ୍ଗ ଆଉ ପାୱାରଫୁଲ୍ ହେଇକି ଫେରିଛି। ତ ମାନିନୀ ଏବେ ତିନି ବୋହୂଙ୍କୁ ଲାଇନ୍କୁ ଆଣିବ ଆଉ ମୋ ଫ୍ୟାମିଲିକୁ ମାନେ ପୁରା ସଜାଡ଼ିବ ଆଉ ଏଜେଙ୍କର ଭଲ ପାଇବା ବି ପାଇକି ରହିବ।
ନମସ୍କାର, ମୁଁ ଆପଣମାନଙ୍କର ଅମ୍ବିକା। ମୁଁ ଜାଣିଛି ଏଇ ନାଁଟା ଶୁଣିଲେ ଆପଣମାନେ ବହୁତ ରାଗନ୍ତି। ସେଇ ରାଗ ଆମ ପାଇଁ ଭଲ ପାଇବା। ଦେଖନ୍ତୁ, ମାନେ ଫର୍ଷ୍ଟ ଏପିସୋଡ଼ରୁ ଆରମ୍ଭ କରିକି ଆଜି 300 ଏପିସୋଡ଼ ଆମେ କମ୍ପ୍ଲିଟ୍ କରିଦେଲୁ କେବଳ କେବଳ ଆପଣମାନଙ୍କ ପାଇଁ। ତା ଭିତରେ ଆମ ସିରିଏଲରେ କେତେ ସବୁ ଘଟଣା ଦୁର୍ଘଟଣା ଘଟିଛି, ସବୁ ଜିନିଷ ତ ଆପଣମାନେ ଦେଖିଛନ୍ତି। ସବୁ ଦେଖିଲା ପରେ ବି ଆମକୁ ମାନେ କି ଯେହେତୁ ଆମେ ନେଗେଟିଭ୍ କ୍ୟାରେକ୍ଟର କରୁଛି, ତ ମୋତେ ଗାଳି ସେତିକି ମିଳୁଛି। ଆଉ ସେଇ ଗାଳିଟା ଆଜି ଭଲ ପାଇବା ହେଇଯାଇଛି ମୋ ପାଇଁ। ସେଇଥିପାଇଁ ମୁଁ 300 ଏପିସୋଡ଼ କମ୍ପ୍ଲିଟ୍ କରିପାରିଛି ସେଥିପାଇଁ। ଆଉ thanks ଜଣେଇବି ଜି ସାର୍ଥକକୁ, ଯେ କେତେ ବଢ଼ିଆ କନସେପ୍ଟରେ ମୋତେ ଚୁଜ୍ କରିଥିଲେ। ଆଣ୍ଡ ମୋ ୟୁନିଟ୍ ତ ଆପଣମାନେ ଦେଖୁଥିବେ କେତେ ଭଲ, ସମସ୍ତଙ୍କ ସପୋର୍ଟ, ସମସ୍ତଙ୍କର ଭଲ ପାଇବା ଏଇ ସିରିଏଲ୍ ପ୍ରତି ରହିଛି। ଆଜି 300 ଏପିସୋଡ଼ କମ୍ପ୍ଲିଟ୍ ହେଇଗଲା। ମୁଁ ଭଗବାନଙ୍କୁ ବାସ୍ ଏତିକି ଡାକିବି, 300 ଏପିସୋଡ଼ କ'ଣ, 3000 ଏପିସୋଡ଼ ବି ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯାଉ। ସେମିତି ଆମ ପରିବାରରେ କେହି ରାଗି ନାହାନ୍ତି। ଅନ୍ ସ୍କ୍ରିନ୍ ଆପଣମାନେ ଦେଖୁଥିବେ ଅମ୍ବିକା ସବୁଠୁ ଅଧିକା ରାଗୁଛି, ବଟ୍ ଅଫ୍ ସ୍କ୍ରିନ୍ରେ ଜମାରୁ କେହି ବି ରାଗନ୍ତିନି।
ଅମ୍ବିକାଙ୍କର ଗୋଟେ ଡାଇଲଗ ଯାହା ଦର୍ଶକ ଶୁଣନ୍ତି ସବୁବେଳେ, ବେଶୀ ରାଗନ୍ତି।
ପାଠରେ ଡାଇଲଗ ରହିବ।
ସବୁବେଳେ ତ ଅମ୍ବିକା ମାନିନୀକୁ ଗାଳି କରେ। ମାନିନୀ ଏ ଘରର ରାଣୀ ହେଲେ ଅମ୍ବିକା ହେଉଛି ମହାରାଣୀ। Thank you, thank you so much.
ଖାଲି ପରିବାର ଭିତରେ ମହାରାଣୀ ନା ବାହାର ଦୁନିଆରେ ବି ମହାରାଣୀ ଅମ୍ବିକା?
ସେଇଟା ମୁଁ ଜାଣିନି, ବାସ୍ ଆମ ଜୟଶଙ୍କର ପରିବାରକୁ କଣ୍ଟ୍ରୋଲ କରିକି ରଖିଛି ଅମ୍ବିକା। ମୁଁ ଚାହିଁବି ଆପଣମାନେ ଏମିତି ଆମ ସିରିଏଲକୁ ଦେଖୁଥାନ୍ତୁ ଆଉ ଏତେ ସାରା ଭଲ ପାଇବା ଦଉଥାନ୍ତୁ।
ମୁଁ କହିଲି ସାଧାରଣତଃ ଆମ ଓଡ଼ିଆ କାହାଣୀ ଥାଏ, ଶାଶୁ ବୋହୂର ଡ୍ରାମା ମାକ୍ସିମମ୍ ଥାଏ, କିନ୍ତୁ ଏ କାହାଣୀ ଟିକେ ଟୁଇଷ୍ଟ ଅଛି। ଶାଶୁଟା ବହୁତ ୟଙ୍ଗ, ବୋହୂମାନେ ତାଠୁ ଟିକେ ଓଲ୍ଡ ଏଜ୍, କିନ୍ତୁ ଫିର୍ ବି ଗୋଟେ ୟଙ୍ଗ ଏଜ୍ରେ ଶାଶୁ ତା ବୋହୂମାନଙ୍କୁ କେମିତି କଣ୍ଟ୍ରୋଲ କରୁଛି, ସ୍ୱାମୀର ସେତିକି ଭଲ ପାଇବା ନାହିଁ, ତାକୁ ନେଇକି ଆଗକୁ ବଢ଼ୁଛି, ପୁଣି ସ୍ୱାମୀର ଭଲ ପାଇବାକୁ ନିଜ ଭିତରକୁ ଆଣୁଛି, ଶାଶୁର ସପୋର୍ଟ ନେଉଛି। ଏଇ ଯେ କାହାଣୀଟା ବହୁତ ଟୁଇଷ୍ଟ କାହାଣୀ ଅଛି। ସାଧାରଣତଃ ଲୁଣ ମିଶା ଡ୍ରାମା, ଲଙ୍କା ମିଶା ଡ୍ରାମା, ଏ ଡ୍ରାମାଟା ଏଠୁ ନାହିଁ। ଏ ପାଖାପାଖି ଗୋଟେ ମଡ଼ର୍ଣ୍ଣ ୱେର ସ୍କ୍ରିନ୍ ପ୍ଲେ।
ଯେତେବେଳେ ସିରିଏଲରେ ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ଥାଆନ୍ତି, ତାଙ୍କୁ ଯେତେବେଳେ ପରଦା ଉପରେ ତାଙ୍କୁ ସବୁ ଭଲ ପାଇବା ମିଳେ, କିନ୍ତୁ ପ୍ରଚ୍ଛଦପଟର ହିରୋ ହେଉଛନ୍ତି ଆପଣ। ଯେତେବେଳେ ସିରିଏଲକୁ ଭଲ ପାଇବା ମିଳେ, ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ ଲାଗେ ଯେତେବେଳେ ଆର୍ଟିଷ୍ଟ ମାନେ ପ୍ଲେ କରନ୍ତି, ସେଠୁ ଆମକୁ ଲାଗେ ଯେ ଆମେ ପ୍ଲେ କରୁଛୁ ବୋଲି। ଇନଡାଇରେକ୍ଟଲି ଆଜ୍ଞା କିଛି ତ ଅଛି। ଆମ ହେଉଛି ଲୋକତନ୍ତ୍ରର ଶାସନ ଭିତରେ ଆମେ ଅଛନ୍ତି। ଆମେ ରାଷ୍ଟ୍ରପତିକି ଦେଖୁଛୁ ପ୍ରଥମ ନାଗରିକ, କିନ୍ତୁ ସେ ଡାଇରେକ୍ଟ ଇଲେକ୍ଟ ହେଇକି ଆସନ୍ତିନି। ଆମେମାନେ ଯାହାକୁ ବାଛନ୍ତି, ସେମାନେ ତାଙ୍କୁ ଇଲେକ୍ଟ କରନ୍ତି। ସେଇଭଳିଆ କଥା ଆମର ଆର୍ଟିଷ୍ଟ ମାନେ ଡାଇରେକ୍ଟ ପ୍ଲେ କଲେ ଆମକୁ ବହୁତ ଖୁସି ଲାଗେ।
ବର୍ତ୍ତମାନ ଯେମିତି 300 ଏପିସୋଡ ପହଞ୍ଚିଲା, କେବେ 3000 ଏପିସୋଡ ପହଞ୍ଚିବ, ସେତେବେଳେ ଆଉ କ'ଣ ଟୁଇଷ୍ଟ ଦେଖିବାକୁ ମିଳିବ, ଯେମିତି ଆମେ ପ୍ରତିଦିନ ସିରିଏଲରେ ଦେଖୁଛୁ?
ଦେଖନ୍ତୁ, ଏବେ ତ କାହାଣୀ ବହୁତ ଭଲ ଅଛି। କାହାଣୀର ଟୁଇଷ୍ଟ କେତେବେଳେ ଗତିପଥ କ'ଣ କେତେବେଳେ ଆସିବ ଆମେ କହିପାରିବାନି। ତଥାପି ମୋର ଆଶା ଅଛି କାହାଣୀର ବହୁତ ଭଲ ଟୁଇଷ୍ଟ ରହିବ, ନହେଲେ ଦର୍ଶକମାନଙ୍କ ଭଲ ପାଇବା ଏତେ ମିଳିନଥାନ୍ତା। ନିଶ୍ଚୟ କିଛି ଟୁଇଷ୍ଟ ରହିବ ସେତେବେଳକୁ। ଧନ୍ୟବାଦ।